ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା CGHS ସ୍କିମ୍ରେ ଯେଉଁ ଆପଣଙ୍କର ପ୍ଲାଷ୍ଟିକ୍ କାର୍ଡ଼ ରହୁଛି, ତାର କେମିତି ଆପଣ ଆପ୍ଲାଏ କରିବେ, କ'ଣ ତାର କ୍ରାଇଟେରିଆ ରହିଛି, କ'ଣ ସବୁ ଡକୁମେଣ୍ଟ ଦରକାର, ସେ ସବୁ ବିଷୟରେ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତାହେଲେ ପ୍ରଥମେ ଆମେ ଦେଖିବା ଯେ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଡକୁମେଣ୍ଟରେ ଅଛି, ଫାର୍ଷ୍ଟ ହେଲା ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ କରିବେ ତାର ଫର୍ମାଟ୍ଟି ରହିବ। ତାପରେ proof of residence, proof of stay of dependent, ଅର୍ଥାତ୍ ଆପଣଙ୍କର ଯେଉଁ CGHS ସ୍କିମ୍ରେ ଆପଣ ଯେଉଁମାନଙ୍କୁ ଡିପେଣ୍ଡେଣ୍ଟ ରଖିବେ ହେଲା, ସେମାନଙ୍କର ବି ରହିବ। Proof of age of son, disability certificate if any case on of son age 25 and above, individual passport size photo of eligible family members, ଆଉ surrender certificate of CGHS card while in service। ଅର୍ଥାତ୍ ଯଦି ଆପଣ ସର୍ଭିସରେ ଥିଲାବେଳେ ଯଦି CGHS card ବନେଇଥାନ୍ତି, ତାହେଲେ ଆପଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ ସେ କାର୍ଡ଼ଟା, ତେବେ ଯାଇକି ଆପଣ ପେନସନର ହିସାବରେ ଆପଣ ପାଇବେ। ତାପରେ self attested copies of pension payment order, ଯେଉଁଟା କୁହନ୍ତି PPO, ଆଉ ଲାଷ୍ଟ ପେ ସାର୍ଟିଫିକେଟ୍, ସେଟା ଯେଉଁଟା ଆପଣ ହେଉଛି LPC। ଆଉ ହେଉଛି ଆପଣଙ୍କର CGHSର କଣ୍ଟ୍ରିବ୍ୟୁସନ୍, ଅର୍ଥାତ୍ ଗୋଟେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ ଆପଣ ରେଜିଷ୍ଟ୍ରେସନ୍ ଯେତେବେଳେ କରିବେ। ଆଉ ଦେଖନ୍ତୁ, ପ୍ଲାଷ୍ଟିକ୍ କାର୍ଡ଼ ଯେଉଁଟା କି ଆପଣଙ୍କର ମିଳିବ CGHSରେ, ସେଟା ଆପଣଙ୍କର ୱେଲନେସ୍ ସେଣ୍ଟର ଯେଉଁଟା ଥିବ ଆପଣଙ୍କର ଷ୍ଟେଟ୍ରେ, ସେଠୁ ଆପଣ ପାଇପାରିବେ ଫାଇନାଲ୍ ହେଲା ପରେ। ଆଉ ପାଇବା ପୂର୍ବରୁ ଆପଣଙ୍କୁ SMS ଦ୍ୱାରା ମଧ୍ୟ ଆଲର୍ଟ କରାଯିବ। ଠିକ୍ ଅଛି, ଆପଣଙ୍କୁ ଆଉ ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଭିଡ଼ିଓରେ ପରେ ମୁଁ ଦେଇଦେବି। ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଅଛି, ଆପଣ ଯଦି ଚାହିଁଲେ, ଆପଣ ଯଦି ଆଗୁଆ ଯଦି ବି ଆପଣ CGHS କାର୍ଡ଼କୁ ପ୍ରିଣ୍ଟ ମାନେ ନିଜେ କରିପାରିବେ। ହେଲା, ୟେସ୍ ଯେଉଁ ଲେଖା ହେଇଛି, ଦ ଫେସିଲିଟି ଅଫ୍ ପ୍ରିଣ୍ଟ, ଅର୍ଥାତ୍ ସେଟା ତ ଆସିବା ପାଇଁ ପାଖାପାଖି ମାସେ ପାଖାପାଖି ଲାଗିଯାଏ। ତେଣୁ ଆପଣ ମାସେ ପୂର୍ବରୁ ମଧ୍ୟ ଚାହିଁଲେ ନିଜେ ତାକୁ ପ୍ରିଣ୍ଟ କରିପାରିବେ ଅନଲାଇନ୍ରୁ ବାହାର କରିକି। ଆଉ CGHS contribution ଯେଉଁଟା ରହିଛି, ସେଟା ଆପଣ ସେଭେନ୍ଥ ପେ କମିଶନ ଅନୁସାରେ ହିଁ ହେବ, ଯେଉଁଟାକି ଡେଟ୍ ହେଉଛି ୱିଥ୍ ଇଫେକ୍ଟ ଫ୍ରମ୍ 1/1/2017। ତାପରେ ଏଇଟା ଦେଖନ୍ତୁ, ଏ ଯେଉଁ ଆମର ପେ ସ୍କେଲ୍ ଆପଣ ମେଟ୍ରିକ୍ସରେ ଅଛି ସେଭେନ୍ଥ PCରେ, ଏଇଟା ମୁଁ ଆପଣଙ୍କୁ ପରେ କହିଦେବି କ'ଣ ସେଟା ସବୁ ରହିଛି। ତାପରେ ଏଠି ଆପଣ ଯେଉଁ ଅଛି ଆପଣଙ୍କର ବେସିକ୍ ପେ ଅନୁସାରେ ଆପଣଙ୍କୁ କେଉଁ ୱାର୍ଡ଼ ହେବ, ଅର୍ଥାତ୍ ଆପଣ ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ ହେବେ, ସେତେବେଳେ ଆପଣଙ୍କୁ ପ୍ରାଇଭେଟ୍ ଜେନେରାଲ ୱାର୍ଡ଼ ମିଳିବ କି ସେମି ପ୍ରାଇଭେଟ୍ ୱାର୍ଡ଼ ମିଳିବ କି ପ୍ରାଇଭେଟ୍ ୱାର୍ଡ଼ ମିଳିବ, ସେଇଟା ଆପଣଙ୍କର ବେସିକ୍ ପେ ଅନୁସାରେ ହେବ। ତାପରେ ଏଇଠି ଗୋଟେ ଅଛି ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ ଜାଣିବା ଦରକାର ଯେ CGHS ଥ୍ରୋରେ ଆପଣଙ୍କର ଯେଉଁ ଡିପେଣ୍ଡେଣ୍ଟ କହିଲେ କାହାକୁ ବୁଝାଏ। ଅର୍ଥାତ୍ ଯଦି ହଜବେଣ୍ଡ ଅଛି, ତାହେଲେ ତାଙ୍କ ୱାଇଫ୍ ଯିଏ ଅଛନ୍ତି, ହେଲା, ସିଏ ବି ଆପଣଙ୍କର ପାଇବେ। ଆଉ ଆପଣଙ୍କର ଯେଉଁ ପ୍ୟାରେଣ୍ଟ ଅଛନ୍ତି, ତାଙ୍କ ବାପା ମା, ସେମାନେ ମଧ୍ୟ ପାଇବେ। ଖାଲି କଣ୍ଡିସନ୍ ଗୋଟିଏ କ'ଣ ଯେ ସେମାନେ ଜବ୍ ଯଦି କରୁନଥିବେ ତାହେଲେ ସେମାନେ ପାଇବେ। ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରୁନଥିବେ ତାହେଲେ ସେମାନେ ପାଇବେ। ହେଲା, ଏଠି ଯେମିତି ଦେଖନ୍ତୁ, parent female employee can have either, ଅର୍ଥାତ୍ ଆଉ ଯଦି ଆପଣଙ୍କର ଫିମେଲ୍ ଏମ୍ପ୍ଲୟି ହେଇଥିବେ ସେ ଗଭର୍ଣ୍ଣମେଣ୍ଟର, ତାହେଲେ ସିଏ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ସେଥିରେ ରଖିପାରିବେ, କିନ୍ତୁ ସେମାନେ ଜବ୍ କରୁନଥିବେ। ଆଉ sisters, widow sisters, widow daughters, minor brother, minor sister, children and step children, ସେମାନଙ୍କୁ ମଧ୍ୟ ସେମାନେ ସେଥିରେ ରଖିପାରିବେ। ହେଲା, ଯଦି ଅର୍ଥାତ୍ ତାଙ୍କର ଭଉଣୀ କିଏ ଥିବ କିମ୍ବା ଝିଅ ଥିବ ଯିଏଙ୍କର ଡିଭୋର୍ସ ହେଇଯାଇଥିବ ବା ୱିଡୋ ହେଇସାରିଥିବେ ଏବଂ ତାଙ୍କ ପିଲାମାନେ ବି ସାଙ୍ଗରେ ରହୁଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଆପଣ ଚାହିଁଲେ ଡିପେଣ୍ଡେଣ୍ଟ ରଖିପାରିବେ CGHS card ଥ୍ରୋରେ। ଆଉ ଗୋଟେ ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଯେ ତା ପୁଅ ରହିପାରିବେ କି ନାହିଁ। ଦେଖନ୍ତୁ, ତାଙ୍କର କଣ୍ଡିସନ୍ ହେଉଛି ଯେ ଯଦି ପୁଅର ବୟସ 25 ବର୍ଷରୁ କମ୍ ହେଇଥିବ, ହେଲା, ଆଉ ସିଏ ବାହା ହେଇନଥିବ। ଯଦି ଆପଣ 25 ବର୍ଷ ହେଇଛି, ହେଲା, 25 ଭିତରେ ଅଛି, ତାହେଲେ ଆପଣ ଚାହିଁଲେ CGHSର ଆପଣ ବେନିଫିଟ୍ ନେଇପାରିବେ। କିନ୍ତୁ ଯଦି ଆପଣ 25 ବର୍ଷ ହେବା ପୂର୍ବରୁ ଆପଣ ବାହା ହେଇସାରିଛନ୍ତି, ତାହେଲେ ଆପଣ CGHSର ବେନିଫିଟ୍ ନେଇପାରିବେ ନାହିଁ। କିମ୍ବା ଯଦି ଆପଣ 25 ବର୍ଷ ପୂର୍ବରୁ ଯଦି ଆପଣ ଜବ୍ ବି କରିବେ, ଅର୍ଥାତ୍ 21-22 ବର୍ଷରେ ଆପଣ ଜବ୍ ବି କରିଦେଇଛନ୍ତି, ଯଦି ଆପଣଙ୍କ ପୁଅ ଯଦି ଜବ୍ କରିଛି, ତାହେଲେ ମଧ୍ୟ ଆପଣ ସେ ପୁଅ ଆପଣଙ୍କର ପାଇବ ନାହିଁ ସେ ସ୍କିମ୍ରେ। ହେଲା, କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ସେଟା ନୁହେଁ। ଝିଅମାନେ ଯଦି ତାଙ୍କର ଯେତେ ବି ଏଜ୍ ହଉ, ଯଦି ସେମାନେ ଘରେ ରହୁଛନ୍ତି ଆଉ ବାହା ହେଇନାହାନ୍ତି, ତାହେଲେ ସେମାନେ ସେ ବେନିଫିଟ୍ ପାଇପାରିବେ। କିନ୍ତୁ ଯଦି ସେ ଡିଭୋର୍ସ ବି ହେଇଛନ୍ତି ବା ସେପାରେଟେଡ଼ ହେଇସାରିଛନ୍ତି, ତାହେଲେ ମଧ୍ୟ ସେ ବେନିଫିଟ୍ ପାଇପାରିବେ, କାରଣ ସେ ତାଙ୍କୁ ଡିପେଣ୍ଡେଣ୍ଟ ବୋଲି କୁହାଯିବ।
ତାପରେ ହେଉଛି ଆପଣଙ୍କର ଏଠି ବି ସେଇ ଯେଉଁଟା କହିଥିଲି, son is eligible till her start earning or attain at the age of 25 year or get married, ଯେଉଁଟା ମୁଁ କହିଥିଲି। ହଁ, ଆଉ ଗୋଟେ ଅଛି, ଯଦି ସେ ପୁଅ ଯଦି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ହେଲା, ତାହେଲେ ସେ ବେନିଫିଟ୍ ପାଇପାରିବ। ସେଥିରେ ଆପଣ କଣ୍ଡିସନ୍ ନାହିଁ ଯେ 25 ବର୍ଷ ହେଇଥିବା ଦରକାର। ସେ ଫିଜିକାଲ ହଉ ବା ମେଣ୍ଟାଲ ହଉ, ସେ ତାଙ୍କର ବୟସ ଯାହା ବି ହଉ, ସେ CGHSର ବେନିଫିଟ୍ ପାଇପାରିବେ 25 ବର୍ଷ ପରେ ବି, ହେଲା। ସେ ମ୍ୟାରେଜ୍ କରୁ ବା ନ କରୁ, ସେ ଆପଣଙ୍କର ପାଇବ, ହେଲା। ସେ ଯେହେତୁ ତାଙ୍କୁ ଆପଣଙ୍କର ଡିପେଣ୍ଡେଣ୍ଟ ବୋଲି କୁହାଯିବ। କିନ୍ତୁ ଯଦି ସେ ଇନକମ୍ କରୁଥିବେ, ତାହେଲେ ସେ ପାଇବେ ନାହିଁ। ଏଇଟା ମନେ ରଖିଥିବେ, ଇନକମ୍ କଲେ ସେ ପାଇବେ ନାହିଁ। କିନ୍ତୁ ଯଦି ସେ ଇନକମ୍ କରୁନାହାନ୍ତି ତାହେଲେ ଆଉ ଡିପେଣ୍ଡେଣ୍ଟ ଅଛନ୍ତି, ତାହେଲେ ସେ ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପୁଅ ସେ ଆପଣଙ୍କର ପାଇପାରିବ। A daughter is eligible till her start earning or get married. ତାପରେ ଆଉ କିଛି କଣ୍ଡିସନକୁ ଆପଣ ଏଠି ଅଛି, ସେଟା ଆପଣ ଡିଟେଲ୍ସ ପଢ଼ି ନେବେ। ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଅଛି, ସେଟା କହିଦେଉଛି। ହଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ଆପଣଙ୍କର ରହିଛି 40%ରୁ ଅଧିକା ହେଇଥିବା ଦରକାର। 40% କିମ୍ବା 40% ଅଧିକା ହେଇଥିବା ଦରକାର, ହେଲା, ତାହେଲେ ସେ ଏଲିଜିବଲ୍ ହେଇପାରିବେ ବେନିଫିଟ୍ ପାଇବା ପାଇଁ। ଆଉ ଏଠି ଡିଜାବିଲିଟିର ମିନିଂ କ'ଣ କହିଛି? Disability means blindness, low vision, leprosy cured, hearing impairment, locomotor disability, mental retardedness, mental illness ଇତ୍ୟାଦି। ଆଉ ଯଦି ଆପଣ ଡିଟେଲ୍ସ ଯଦି ଚାହିଁବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଅଫିସିଆଲ ମେମୋରାଣ୍ଡମ୍ ନମ୍ବର ଏଇଟା ଯେଉଁ ଅଛି, ଆପଣ CGHS ୱେବସାଇଟ୍ରେ ଯାଇକି ଦେଖିଦେଇ ପାରିବେ ଡିଟେଲ୍ସଟି। ଆଉ ଯେଉଁଟା କହିଥିଲି, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାଆନ୍ତି, ଲେଡ଼ି ଏମ୍ପ୍ଲୟମେଣ୍ଟ ଥାଆନ୍ତି, ତାହେଲେ ସେ ଚାହିଁଲେ ତାଙ୍କର ବାପା ମାଆଙ୍କୁ ମଧ୍ୟ ଏଥିରେ ରଖିପାରିବେ, ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଏଥିରେ ସେ ରଖିପାରିବେ, parents in law or her parents. ଆଉ ଯଦି ଆପଣଙ୍କର CGHS card ହଜିଯାଏ, ତାହେଲେ ପୋଲିସରେ ଗୋଟେ FIR copy ନେବେ ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ସହିତ ଆପଣ IPO, Indian postal order 50 ଟଙ୍କା ଦେଇକି ଆପଣ ଡୁପ୍ଲିକେଟ୍ ଆପଣଙ୍କର କାର୍ଡ଼ ଇସ୍ୟୁ କରିପାରିବେ। ଆପଣ ସେଥିପାଇଁ CGHSର ହେଡ଼କ୍ୱାର୍ଟର ଯାହା ବି ରହିଛି ଆପଣଙ୍କର ଷ୍ଟେଟ୍ରେ, ସେଠି ଆପଣ ଯାଇକି ଦେଖା କରନ୍ତୁ, ତାହେଲେ ଆପଣଙ୍କୁ ହେଇପାରିବ। ବାସ୍, ଏତିକି ଥିଲା। ଆଉ ଏଠି ଲାଷ୍ଟରେ ଆପଣ ଦେଖିପାରିବେ, ସମସ୍ତଙ୍କ ଟୋଲ୍ ଫ୍ରି ନମ୍ବର ଦେଇ ଦିଆହେଇଛି। ପ୍ରତ୍ୟେକଟା ଆପଣଙ୍କର ଯେଉଁ ମେନ୍ ମେନ୍ ସିଟି ଅଛି, ସେଥିରେ ଆପଣଙ୍କର ତାଙ୍କର ନମ୍ବର ସବୁ ରହିଛି। ଯେମିତିକି ଏଟା ହେଲା ଆପଣଙ୍କର ଭୁବନେଶ୍ୱରର ରହିଛି, ହେଲା। ସେଠି ଆପଣ ଯାଇକି ଆପଣ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ସବୁ ବିବରଣୀ ଜାଣିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ଆପ୍ଲିକେସନକୁ। ତ ଆପ୍ଲିକେସନକୁ ଯିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? CGHS ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି, cghs.nic.in, ସେଇଥିରେ ଆପଣ ଯିବେ। ଦେଖନ୍ତୁ, CGHSର ଆପଣଙ୍କ ୱେବସାଇଟ୍କୁ ଗଲେ କିଛି ଏଇଭଳି ଭାବେ ମେସେଜଟି ଆସିବ। ଏଇଭଳି ମେସେଜଟି ଆସିଲେ ଆପଣ ଏଠି କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଏଠି ଯେଉଁ ଅଛି ଆପଣଙ୍କର ଆପ୍ଲାଏ, ଠିକ୍ ଅଛି, ଏଠି ଆପ୍ଲାଏରେ ଦେଖନ୍ତୁ, ଆପ୍ଲାଏ CGHS card ଅଛି। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ମାନେ ସେ ଏଠି ଭେରିଫିକେସନ୍ ଫର୍ମ। ତ ଏଠି ମନେ ରଖିବେ ଯେ ଯେତେବେଳେ ବି ଆପଣ ଭେରିଫିକେସନ୍ ଫର୍ମରେ ମୋବାଇଲ ନମ୍ବରଟି ଦେବେ, ଆପଣ ସେଇ ମୋବାଇଲ ନମ୍ବରଟି ଦେବେ ଯିଏକି ଆପଣଙ୍କର ମେନ୍ ବେନିଫିସିଆରୀ ଥିବ, ଅର୍ଥାତ୍ ଯିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, ହେଲା, ତାଙ୍କରି ହିଁ ନମ୍ବରଟା ଦିଆଯିବ। କାହିଁକିନା ତାଙ୍କରି ମୋବାଇଲ OTP ଯିବ, first time, second time, third time, ସବୁଥର ତାଙ୍କରି ନମ୍ବରରେ OTP ଯିବ। OTP ଦ୍ୱାରା ହିଁ ସବୁକିଛି ଆଗକୁ ହେବ। ତେଣୁ ଏଠି ମୁଁ ଆଗେ ମୋବାଇଲ ନମ୍ବରଟି ଦେଉଛି ରେଜିଷ୍ଟ୍ରେସନ୍ କରିବା ପାଇଁ। Generate OTP। ବର୍ତ୍ତମାନ ଆପଣଙ୍କ ମୋବାଇଲରେ OTPଟି ଆସିଯିବ। ଭେରିଫାଏ। ବର୍ତ୍ତମାନ ଯେହେତୁ ଆମେ ପେନସନରରେ କରିବା, ତାହେଲେ ଆମ ପ୍ରଥମେ ଅଛି ଯେଉଁଟା new employee or pensioner who are not CGHS beneficiary, ଏଇଟା କରିବେ। ଆଉ ଯେଉଁମାନେ ଅଲରେଡ଼ି ଆପଣଙ୍କର ବେନିଫିସିଆରୀ ଥିବେ ଏକ୍ଜିଷ୍ଟିଂରେ, ସେମାନେ ପ୍ଲାଷ୍ଟିକ୍ କାର୍ଡ଼ ପାଇବା ପାଇଁ ସେକେଣ୍ଡଟାକୁ। ଆମର ନୂଆ କରିବୁ, ତେଣୁ ଆମେ ଫାର୍ଷ୍ଟଟାକୁ ଆପ୍ଲାଏ here ହେଲା। ବର୍ତ୍ତମାନ ଏଠି ଦେଖନ୍ତୁ, ଇଂଲିଶ ଆଉ ହିନ୍ଦୀରେ ଅଛି, ହେଲା। ହିନ୍ଦୀଟା ମ୍ୟାଣ୍ଡେଟୋରୀ ନୁହେଁ, ତେଣୁ ଆପଣ ଯାହା ବି ଅଛି ଇଂଲିଶରେ, ତାକୁ ଆପଣ ଏଠି ଫିଲ୍ଅପ୍ କରିବେ। ଏଠି କାର୍ଡ଼ ଟାଇପ୍ରେ ଆପଣଙ୍କର ପେନସନର ରହିବ, ହେଲା।
ଏଠି ଅଟୋ ଗୋଟେ ଅଛି, ପେନସନ୍ ଅଛି। ଦେଖନ୍ତୁ, ଅଟୋ ଏବେ ଆସିନାହିଁ, ହେଲା। ଯଦି ଭବିଷ୍ୟତରେ ଆସେ, ତାହେଲେ ଏଇଟା ଆପଣ ଅଟୋର ହେବ, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ନର୍ମାଲି ପେନସନର ହିଁ କ୍ଲିକ୍ କରିବେ, ହେଲା। ତାପରେ ଏଇଟା MP ଯେଉଁମାନେ ଅଛନ୍ତି ତାଙ୍କ ପାଇଁ IC number, କିନ୍ତୁ ନର୍ମାଲ ଯେଉଁମାନେ ଅଛନ୍ତି ସେମାନେ ଏଠି ବର୍ତ୍ତମାନ ଏଠି ଡେଟ୍ ଅଫ୍ ବାର୍ଥରେ ଆପଣ ଏଠି ଦେଖନ୍ତୁ କ୍ୟାଲେଣ୍ଡର ସିମ୍ବଲଟି ଅଛି, ସେଇଟା ଆପଣ କ୍ଲିକ୍ କରିବେ। ଏଠି ଯେଉଁ ମସିହା ଅଛି, 2024 ଅଛି, ଏଠି ମସିହା ଉପରେ ଟଚ୍ କରିବେ, ପୁଣି 2000 ମସିହା ଉପରେ। ତାପରେ ଏଠି ଆପଣ ଏକୁଆର ମସିହାରେ ଦେବେ 1960 ଜାନୁଆରୀ 1। ଦେଖନ୍ତୁ, ମୁଁ ଏଠି ଜଷ୍ଟ ଟେମ୍ପରାରୀ ଦେଉଛି। ଆପଣ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ପେନସନ୍ ବହିରେ ଯେମିତି ଆପଣ ଯାହା ବି ଅଛି ଡିଟେଲ୍ସ, ସେ ଅନୁସାରେ ହିଁ ଦେବେ। ମେଲ୍, ଏଟା ଡିପାର୍ଟମେଣ୍ଟ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ତାପରେ ଡେଜିଗ୍ନେସନ୍ ଷ୍ଟାଟସ୍ ହେଲା। ଆପଣଙ୍କର ଏଟା ଯେହେତୁ ମୁଁ ନନ୍ ଗେଜେଟେଡ଼ ଅଛି, ତ ଏଠି ନନ୍ ଗେଜେଟେଡ଼ ଦେବି। ଯଦି ଆପଣ ଗେଜେଟେଡ଼ ଥାନ୍ତି, ତାହେଲେ ଏଠି ଗେଜେଟେଡ଼ ଦେବେ। ତାପରେ ଏଠି ପେ ମ୍ୟାଟ୍ରିକ୍ସ ହେଲା। ପେ ମ୍ୟାଟ୍ରିକ୍ସ ଆପଣଙ୍କର ଯେଉଁ ହିସାବରେ ଥିବ, ଲେଭେଲ୍ 7 କି 6, ସେଟା ଆପଣ ପେନସନ୍ ବହିରେ ଲେଖା ଥିବ। ଏଟା ପେନସନ୍ ବହିରେ ଲେଭେଲ୍ 7 ଅଛି, ତ ମୁଁ ଏଠି 7 ଦେବି, ହେଲା। ତାପରେ ପ୍ରେଜେଣ୍ଟ ପେ ହେଲା। ଯଦି ଆପଣ ସର୍ଭିସରେ ଥିବେ ତାହେଲେ ପ୍ରେଜେଣ୍ଟ ପେ, କିନ୍ତୁ ଯେହେତୁ ଏଟା ପେନସନର, ତେଣୁ ଏଠି ପ୍ରେଜେଣ୍ଟ ପେ କିଛି ନାହିଁ। ଏଠି ଆସିବ ଆପଣଙ୍କର ଲାଷ୍ଟ ପେ। ତ ବର୍ତ୍ତମାନ ମୁଁ ଏଠି ଲାଷ୍ଟ ପେ ଯେଉଁଟା ମୋର ଅଛି, ସେଟା ହେଉଛି 72,100 ଦେଲି। ଏବେ ଆସିଲା ଏଠି ୱାର୍ଡ଼। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣଙ୍କୁ ଜିନିଷଟା ଦେଖନ୍ତୁ, ଏଠି କ'ଣ ଲେଖାହେଇଛି। ଜେନେରାଲ ଅଛି ଆପଣଙ୍କର, ଯଦି ବେସିକ୍ ପେ 36,500ରୁ ଅଧିକା ଥାଏ ତାହେଲେ ଆପଣ ପାଇବେ, ଆପଣ 36,500 ପର୍ଯ୍ୟନ୍ତ ତାହେଲେ ଆପଣ ଜେନେରାଲ ପାଇବେ। ଯଦି ଆପଣଙ୍କ ବେସିକ୍ ପେଟା 36,501ରୁ 50,500 ଭିତରେ ଥାଏ, ତାହେଲେ ଆପଣ ସେମି ପ୍ରାଇଭେଟ୍ ପାଇବେ। ଯଦି ଆପଣ ପ୍ରାଇଭେଟ୍ରେ ଚାହୁଁଛନ୍ତି, ତାହେଲେ ଆପଣଙ୍କର 50,501ରୁ ଯଦି ଅଧିକା ହେଇଥିବ ହଉ। ତାହେଲେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ପେନସନର ବହିରେ ଦେଖିବେ ଆପଣ ଯେଉଁ ଥିବ ଲାଷ୍ଟ ପେ ଯେଉଁଟା ଥିବ ସେଇଟା ଦେଖିବେ। ଯଦି ଲାଷ୍ଟ ପେଟା ଯଦି ଆପଣ 50,501ରୁ ଅଧିକା ଅଛି, ତାହେଲେ ଆପଣ ପ୍ରାଇଭେଟ୍ ପାଇବେ। ଦେଖନ୍ତୁ, ମୋର ଏଟା ଲାଷ୍ଟ ପେଟା 72,100 ଅଛି, ତେଣୁ ଏଠି ମୁଁ ପାଇବି ପ୍ରାଇଭେଟଟା ଦେଲି। ତେଣୁ ଆପଣଙ୍କ ବେସିକ୍ ପେ ବା ଲାଷ୍ଟ ପେ ଯେଉଁଟା ବି ଅଛି, ସେଇଟାକୁ ସେହି ହିସାବରେ ଆପଣଙ୍କର ଏଠି ୱାର୍ଡ଼ ହେବ, ହେଲା। ତାହେଲେ ଆପଣ ଯେତେବେଳେ ବି ଆପଣ ପ୍ରାଇଭେଟରେ ହସ୍ପିଟାଲରେ ଆଡ଼ମିଟ୍ ହେବେ, ସେତେବେଳେ ଆପଣଙ୍କୁ ସେଇ ଫେସିଲିଟିଟି ଆପଣଙ୍କୁ ଦିଆଯିବ, ହେଲା। ତେଣୁ ଆପଣ ବେସିକ୍ ପେ ବା ଲାଷ୍ଟ ପେ ହିସାବରେ ହିଁ ଆପଣ ଏଠି ୱାର୍ଡ଼କୁ ସିଲେକ୍ଟ କରିବେ, ହେଲା। ଆଉ ଏଠି ଅଫିସିଆଲ ଆଡ୍ରେସ୍ ଅଛି, ଏଠି ଆପଣ କିଛି ଦେବା ଦରକାର ନାହିଁ। ତାପରେ ରେସିଡେଣ୍ଟାଲ ଆଡ୍ରେସ୍, ତ ଏଠି ରେସିଡେଣ୍ଟାଲ ଆଡ୍ରେସ୍ରେ ଆପଣଙ୍କର ଯାହା ବି ଅଛି, ସେଇଟା ମୁଁ ଏଠି ଆଡ୍ରେସ୍ଟି ଦେଇଦେଉଛି। ତାପରେ ଯେଉଁ ସିଟି ଭିତରେ, ଆଚ୍ଛା, ସିଟି ଭିତରେ ଆପଣ ଦେଖିବେ ଯେ ଆପଣଙ୍କର ସିଟି ବା ଆପଣ ଯେଉଁଟା ସେଇଟା ନଥିବ। କାହିଁକି? କାହିଁକିନା ଏଗୁଡ଼ିକ ଯେଉଁ ଅଛି, ଏଗୁଡ଼ା ସବୁ ଅଛି CGHS city ଗୁଡ଼ିକ ଦିଆହେଇଛି, ହେଲା। ତେଣୁ ନିୟମ ଅନୁସାରେ କ'ଣ, ଯଦି ଆପଣ ନିଜ ସିଟିଟି ଯଦି ମେନସନ୍ ନଥିବ, ତାହେଲେ ନିୟରେଷ୍ଟ ସିଟି ଯେଉଁଟା ଆପଣ CGHSରୁ ସର୍ଭିସ୍ ପାଇବା ପାଇଁ ଚାହୁଁଥିବେ, ସେଇଟାକୁ ଦେବେ, ହେଲା। ତାହେଲେ ମୁଁ ଏଠୁ ନିୟରେଷ୍ଟ ଆମର ଅଛି ଭୁବନେଶ୍ୱର, ଯେଉଁଠି CGHS ଅଛି, ତେଣୁ ମୁଁ ଭୁବନେଶ୍ୱରକୁ ଏଠି ସିଲେକ୍ଟ କରିବି, ହେଲା। କିନ୍ତୁ ଆପଣ ଉପରେ ଯେଉଁ ଆଡ୍ରେସ୍ ଅଛି ନା, ଆଡ୍ରେସ୍ରେ ଆପଣଙ୍କର ଯାହା ବି ଆପଣଙ୍କର ଅଛି ଆଧାର କାର୍ଡ଼ ଅନୁସାରେ, ସେଇଟା ଆପଣ ପ୍ରେଜେଣ୍ଟରେ ଦେବେ, ଯେଉଁଠି ଆପଣ ବର୍ତ୍ତମାନ ରହୁଛନ୍ତି। କିନ୍ତୁ ଆପଣ ଯେହେତୁ ଫେସିଲିଟି ଆପଣ କେଉଁଠୁ ନେବେ, ସେଇଟା ଆପଣଙ୍କ ଏଇଠି ଦେବେ, ସିଟି ଯେଉଁଟା ଆପଣ ହେବ ନିୟରେଷ୍ଟରୁ। ତାପରେ ଏଠି ଆପଣଙ୍କ phone number, mobile number ଏଠି ମୁଁ ଦେଇଦେଉଛି। ଏଠି କାପ୍ଚା। ଦେଖନ୍ତୁ, କେୟାରଫୁଲି ଦେଖିବେ ଯେ କ୍ୟାପଚାରେ ଜିରୋ ଆଉ ଓ ଦୁଇଟା ଅଲଗା ଅଲଗା ଅଛି, ହେଲା। ଜିରୋଟା ଟିକେ ଏମିତି ପୁରା ରାଉଣ୍ଡ ସେପ୍ରେ ଆସିବ, କିନ୍ତୁ ଆପଣଙ୍କର ଜିରୋଟା, ସରି, ଜିରୋଟା ଆପଣଙ୍କ ଓଭାଲ ସେପ୍ରେ ଆସିବ, କିନ୍ତୁ ଓଟା ଆପଣଙ୍କର ପୁରା ସର୍କଲ୍ ହେଇକି ଆସିବ। ବର୍ତ୍ତମାନ ଏଠି ସେଭ୍ ଆଣ୍ଡ ପ୍ରୋସିଡ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଉପରେ ଗୋଟେ ନମ୍ବର ଆସୁଥିବ, ହେଲା, ଆକ୍ନୋଲେଜମେଣ୍ଟ ନମ୍ବର, ହେଲା। ଏଇଟାକୁ ଆପଣ ନିହାତି ରୂପେ ଲେଖିକି ରଖିବେ, କାରଣ ଯଦି ଇନକେସ୍ ଆପଣଙ୍କ ନେଟ୍ କିଛି ପ୍ରୋବ୍ଲେମ୍ ହେଲା ବା କିଛି ଡିସକନେକ୍ଟ ହେଲା, କିଛି ପ୍ରୋବ୍ଲେମ୍ ହେଲା, ତ ଆପଣ ଏଇ ଆକ୍ନୋଲେଜମେଣ୍ଟ ନମ୍ବର ଯାଇକି ଆପଣ ତାକୁ ପୁଣି କଣ୍ଟିନ୍ୟୁ କରିପାରିବେ। ଓକେ, ଦେଖନ୍ତୁ, ଏଥିରେ ବି ଆପଣଙ୍କର ଯେମିତି କାର୍ଡ଼ ହୋଲ୍ଡର ନେମ୍ ସମୀର ଦାସ ଅଛି, ଏଠି ଆପଣ ଆକ୍ନୋଲେଜମେଣ୍ଟ ନମ୍ବରଟି ଆସିଯାଇଛି, ହେଲା। ବର୍ତ୍ତମାନ ଏଇଠି ଦେଖନ୍ତୁ, ବ୍ଲଡ଼ ଗ୍ରୁପ୍ କିଛି ନାହିଁ, ହେଲା। ତ ଏଇ ଯେଉଁ ବ୍ଲଡ଼ ଗ୍ରୁପକୁ ଆଣିବା ପାଇଁ ହେଲେ ଆପଣଙ୍କୁ ଏଠି ଏଡ଼ିଟ୍ରେ ଯିବାକୁ ପଡ଼ିବ, ହେଲା।
ଏଇଠି ଏଡ଼ିଟ୍ରେ ଗଲା ମାନେ ଦେଖନ୍ତୁ, ତଳେ ଆପଣଙ୍କ ନାମଟି ରହିଲା, ଡେଟ୍ ଅଫ୍ ବାର୍ଥଟି ରହିଲା, ଏଠି ବ୍ଲଡ଼ ଗ୍ରୁପ୍ ଅଛି। ଏଠି ବ୍ଲଡ଼ ଗ୍ରୁପ୍ରେ ଟଚ୍ କରିବେ। ବର୍ତ୍ତମାନ ମୁଁ ଏଠି ଏ ପଜିଟିଭ୍ ଦେଇଦେଉଛି, ହେଲା। ମୋବାଇଲ ନମ୍ବର ଯାହା ଅଛି ସେୟା ରହିଲା। ତାପରେ ଏଠି କ୍ୟାପଚାରେ ଆପଣ ଯାହା ବି ଅଛି କ୍ୟାପଚା ଦେଇଦେବେ। ଏଠି ଏବେ ଏଡ଼ିଟ୍ ଡିଟେଲ୍ସ କଲେ ଏଡ଼ିଟ୍ଟି ହେଇଯିବ କନଫର୍ମ। ବାସ୍, ହେଇଗଲା। ଦେଖନ୍ତୁ, ଏବେ ଏଠି ବ୍ଲଡ଼ ଗ୍ରୁପ୍ଟି ଆସିଯାଇଛି, ହେଲା। ତାପରେ ବର୍ତ୍ତମାନ ଯଦି ଆପଣଙ୍କ ଧର ଯେଉଁ ଯେଉଁମାନେ ବି ଡିପେଣ୍ଡେଣ୍ଟ ଅଛନ୍ତି ଆପଣ ଦେବେ, ତ ଆପଣ କ'ଣ କରିବେ ନା ସିରିଏଲ୍ ୱାଇଜ୍ ଆପଣ ଦେବେ। ଅର୍ଥାତ୍ ପ୍ରଥମେ ଆପଣ ନିଜ ନାଁ ଦେବେ, ତାପରେ ଆପଣଙ୍କର ହଜବେଣ୍ଡ ବା ୱାଇଫ୍ ଯିଏ ଥିବେ ତାଙ୍କ ନାଁଟି ଦେବେ, ତାପରେ ଆପଣଙ୍କର ଯେଉଁ ପିଲାମାନେ ଯେଉଁମାନେ ବି ଆପଣ ଡିପେଣ୍ଡେଣ୍ଟ ଅଛନ୍ତି ସେମାନଙ୍କ ନାଁ ଦେବେ, ହେଲା। ଏଠି ବ୍ଲଡ଼ ଗ୍ରୁପ୍, ଏଠି ଆପଣ ଯେଉଁ ଯାହାର ବି ନାଁ ଦେଇଥିବେ ତାଙ୍କ ସହିତ ଆପଣ ରିଲେସନଟି ଏଠି ଆପଣ ମେନସନ୍ କରିବେ। ମୋବାଇଲ ନମ୍ବର ଚାହିଁଲେ ଆପଣ ମାନେ ୱାଇଫ୍ ଦେଇପାରନ୍ତି ବା ନ ଦେଇପାରନ୍ତି, ମ୍ୟାଣ୍ଡେଟୋରୀ ନୁହେଁ। ଏବେ ଏଡ୍ ଡିଟେଲ୍ସ ଦେଖନ୍ତୁ, ଏଠି ବର୍ତ୍ତମାନ ଦେଇଦେଲି। ତାପରେ ଏବେ ଚାହିଁଲେ ଆପଣଙ୍କର ଝିଅ ବା ପୁଅ ଦେଇପାରିବେ। ଯଦି ପୁଅ, ଯେମିତି କହିଲି, 25 ବର୍ଷ ଯଦି କମ୍ ହେଇଥିବ, ଚାକିରି କରିନଥିବ ଏବଂ ବାହା ହେଇନଥିବ, ତାହେଲେ ସେ ପୁଅ ଏଲିଜିବଲ୍ ହେବ, ନହେଲେ ହେବ ନାହିଁ। ଆଉ ଝିଅ ଯଦି ଚାକିରି କରିନଥିବ କିମ୍ବା ବାହା ହେଇନଥିବ, ତାହେଲେ ତାକୁ ଆପଣ ରଖିପାରିବେ। ତେଣୁ ମୁଁ ଏବେ ଆଉ ସେଗୁଡ଼ିକ ବାକି ଗୁଡ଼ିକ ଲେଖୁନାହିଁ। ଆପଣ ସେ ଅନୁସାରେ କରିକି ଏଠି ଏଡ୍ ଡିଟେଲ୍ସ କରିପାରିବେ। ଏଡ୍ ଡିଟେଲ୍ସ କରିସାରିଲା ପରେ ଏଠି ପ୍ରିଣ୍ଟ ଫର୍ମ ହେଲା। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଫର୍ମରେ ଦେଖନ୍ତୁ, ପେନସନର ଦେଇଥିଲେ, ୟେସ୍, ଠିକ୍ ଅଛି। ଡେଜିଗ୍ନେସନ୍ ହେଲା ଆପଣଙ୍କର ଗେଜେଟେଡ୍ ଅଛି, ଠିକ୍ ଅଛି, ୟେସ୍ ଅଛି, ହେଲା। ତାପରେ ଏଠି ଆପଣଙ୍କର ଯେଉଁ ଲାଷ୍ଟ ପେ ବା ବେସିକ୍ ପେ, ସେଟା ଆପଣ ପେନସନ୍ ବହିରୁ ଦେଖିକି ଏଠି ଆପଣ ଲେଖିବେ, ହେଲା। ଆଡ୍ରେସ୍ ଅର୍ଥାତ୍ ଆପଣଙ୍କର ଯେଉଁଟା ବି ନିୟରେଷ୍ଟ ଥିଲା, ସେଟା ଭୁବନେଶ୍ୱର, ସେଟା ଏଠି ରହିବ, ଠିକ୍ ଅଛି। ତାପରେ ରେସିଡେଣ୍ଟାଲ ଆଡ୍ରେସ୍ ଯାହା ବି ଆପଣ ଦେଇଥିଲେ ସେଇଟା ଏଠି ଆସିବ, ହେଲା। ତାପରେ ଟେଲିଫୋନ୍ ନମ୍ବର ଅଛି, ଇମେଲ୍ ID କିଛି ଦେଖନ୍ତୁ ମାଗିନଥିଲା, ତେଣୁ ଏଠି କିଛି ବି ନାହିଁ। ଡେଟ୍ ଅଫ୍ ସୁପରଆନୁଏସନ୍ ସେଟା ବି ଆପଣଙ୍କ ସେଇ ଆପଣଙ୍କ ଯେଉଁ ପେନସନ୍ ବହି ଅଛି ସେଥିରେ ଦେଖିକି ବାକି ଯାହା ବି ଅଛି ଯେଉଁଟାକି ଆପଣ ଏଠି ମେନସନ୍ ନାହିଁ, ସେଗୁଡ଼ାକ ସବୁ ଆପଣ ଏଠି ନିୟରେଷ୍ଟ ଦେବେ। ଏଗୁଡ଼ିକ ବର୍ତ୍ତମାନ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ସିଗ୍ନେଚରଟି ରହିବ। ଯାହା ବି ଆପଣ ଡକୁମେଣ୍ଟ ସବୁ ଅଛି, ହେଲା, ସେ ସବୁ ଡକୁମେଣ୍ଟସ୍ ଆପଣ କ'ଣ କରିବେ ନା ସବମିଟ୍ କରିବା ସହିତ ଦେବେ। ତ ଆପଣ ଯଦି ଏଥିରେ କିଛି ଭୁଲ ବା ଥାଏ, ତାହେଲେ ଆପଣ ଚାହିଁଲେ ୟାକୁ ଏଡ଼ିଟ୍ ବି କରିପାରିବେ ଏଠି ବ୍ୟାକ୍ ଯାଇକି, ହେଲା। ତ ଏଠି ଦେଖନ୍ତୁ, ଏଠି ଧର ଯେଉଁ ବ୍ୟାକ୍କୁ ଗଲି, ହେଲା, ତ ଏଠି ବ୍ୟାକ୍କୁ ଗଲା ମାନେ ଏଠି ସେ ଆପଣଙ୍କୁ ମାଗିବ ସେଇ ଯେଉଁ ନମ୍ବରଟି, ଆକ୍ନୋଲେଜମେଣ୍ଟ ନମ୍ବରଟି, ହେଲା। ଯେମିତିକି ମୁଁ ଯେଉଁଟା ଦେଇଥିଲି T3251691। Edit ଡିଟେଲ୍ସରେ ଦେଖନ୍ତୁ ଚାଲି ଆସିଲା ସେଠି। ଆପଣ ଚାହିଁଲେ ଏଠାକୁ ବର୍ତ୍ତମାନ ପୁଣି ଏଡ଼ିଟ୍ କରିକି ଆପଣ ସେଭ୍ ଆଣ୍ଡ ପ୍ରୋସିଡ଼ କରିପାରିବେ, ହେଲା। ଏଠି ମାନେ ସେଭ୍ ଚେଞ୍ଜେସ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ପୁଣି ସେଇ ଯେଉଁ କ୍ୟାପଚାଟି ଦେବାକୁ ପଡ଼ିବ, 6B9UMW। Save changes, record updated ହେଇଗଲା, ହେଲା। ଏବେ ଆପଣ ପ୍ରିଣ୍ଟ ଫର୍ମ କରିବେ, କାହିଁକିନା ଯେଉଁଟା ଆପଣ ଏଡ଼ିଟ୍ କଲେ ତାକୁ ପୁଣି ପ୍ରିଣ୍ଟ ବାହାର କରିବାର ଅଛି। ତାହେଲେ ପ୍ରିଣ୍ଟ ବାହାର କରିବା ପାଇଁ ହେଲେ ପୁଣି ଆପଣ ଏକ୍ନୋଲେଜମେଣ୍ଟ ନମ୍ବରଟି ଦେବେ, ଯେଉଁଟା ହେଉଛି T325169। ଏଇଟା ପ୍ରତ୍ୟେକ ଫର୍ମ ଅଲଗା ଅଲଗା ଏକ୍ନୋଲେଜମେଣ୍ଟ, ତେଣୁ ଏଇଟା ମୋର ଅଛି, କିନ୍ତୁ ଆପଣ ଯେତେବେଳେ କରିଥିବେ ଆପଣଙ୍କର ଅଲଗା ଆସିବ। ତାପରେ ଏଠି ପ୍ରିଣ୍ଟ ଫର୍ମ ହେଲା, ଏଇଭଳି ଭାବେ ଚାଲି ଆସିବ। ତ ଆପଣ ଏଇଟା କ'ଣ କରିବେ, ଯାହା ବି ଏଥିରେ ମାନେ ନାହିଁ ତାକୁ ଆପଣ ଫିଲ୍ଅପ୍ କରିକି ତାକୁ ଆପଣ ଡକୁମେଣ୍ଟ ସହିତ ଆପଣଙ୍କ ଯେଉଁ ନିୟରେଷ୍ଟ CGHS headquarter ଅଛି, ସେଠି ଆପଣ ଯାଇକି ୟାକୁ ସବମିଟ୍ କରିବେ। ତ ବର୍ତ୍ତମାନ ୟା ପରେ କ'ଣ ରହିଛି? ୟା ପରେ ଆପଣ ପେମେଣ୍ଟ ବିଭାଗଟି ଆସିବ। ଅର୍ଥାତ୍ ଫର୍ମ ସିନା ଫିଲ୍ଅପ୍ କରିଦେଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟା ହେଉଛି ଆପଣଙ୍କୁ କୁହାଯାଏ ରେଟ୍ ଅଫ୍ କଣ୍ଟ୍ରିବ୍ୟୁସନ୍। ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଭେଲ୍ ଅଛି ସେଇଟା ପେନସନ୍ ବହିରେ ଥିବ। ଯଦି ଲେଭେଲ୍ 1ରୁ 5 ଥାଏ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ କେତେ? 30,030 ଟଙ୍କା ଦିଆଯିବ, ଦେବାକୁ ପଡ଼ିବ। ଯଦି ଆପଣ ଲେଭେଲ୍ 6ରେ ଥାଏ, ତାହେଲେ ଆପଣଙ୍କୁ ଟୋଟାଲ୍ ଦେବାକୁ ପଡ଼ିବ 54,030। ଏଇ ଯେଉଁ 30 ଟଙ୍କାଟା ହେଉଛି ଆପଣଙ୍କର କ'ଣ cost of the plastic card, ହେଲା।
ତ ଆପଣ ଯଦି ଲେଭେଲ୍ 7 ଅଛି, ମୋର ଲେଭେଲ୍ 7ରେ ଅଛି, ତେଣୁ ମୁଁ ଦେବି 78,030। ତ 78,030 କେମିତି? ମନ ଭିତରେ ଗୋଟେ କ୍ୱେଶ୍ଚନ୍ ବି ଆସିପାରେ, କେମିତି? ତାହେଲେ ମନେ ରଖନ୍ତୁ, ଏଇ ଯେଉଁ 78,030ଟି, ଏଟା ହେଉଛି ଆପଣଙ୍କର, ଏଠି ଗୋଟେ ହିସାବଟି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଲେଭେଲ୍ 7ରେ ସେ କ'ଣ କହୁଛନ୍ତି, 650 ଟଙ୍କା ଯେଉଁ ଅଛି, ସେଇଟା ଆପଣଙ୍କର ମାସକୁ 650 କରିକି ହିସାବ କରାଯିବ 10 ବର୍ଷକୁ ହେଲା। ତ 10 ବର୍ଷକୁ ଆପଣଙ୍କୁ ଦେବାକୁ ପଡ଼ିବ କେତେ? 78,030। ଆଉ 10 ବର୍ଷ ପରେ ଆପଣଙ୍କ କୌଣସି ପ୍ରକାର ପଇସା କିଛି ଦେବାକୁ ପଡ଼ିବନି, ସେଟା କଣ୍ଟିନ୍ୟୁ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ରହିବ। କିନ୍ତୁ ଆପଣ ଚାହିଁଲେ ମାସକୁ ମାସ ହିସାବରେ ଆପଣ ବି ଦେଇପାରନ୍ତି ହେଲା। ସେଇଟା ଆପଣ ଏଇ ଯେଉଁ 650 ଟଙ୍କା ଆପଣଙ୍କ ବର୍ଷ ଏକ ହିସାବରେ ବି ଦେଇପାରିବେ ହେଲା। ଏଠି ଦେଖନ୍ତୁ ଲେଖା ହେଇଛି ଇୟରଲି, ଆପଣ ଏଠି ଇୟରଲି ବି ଦେଇପାରିବେ, ନହେଲେ ୱାନ୍ ଟାଇମ୍ ଦେଇପାରିବେ 10 ଇୟର୍ସ ପାଇଁ। ଇୟରଲି ବେସିସ୍ରେ ଦେଲେ ଆପଣ କିନ୍ତୁ 650ଟା ଅଧିକା ବି ହେଇପାରେ, ଯଦି ଆପଣ ଯେଉଁ CPC ଯେଉଁଟା ରହୁଛି, ସେଟା ଯେଉଁ ଟାଇମ୍ ଟୁ ଟାଇମ୍ ଯେତେବେଳେ ଚେଞ୍ଜ ହୁଏ, ତାହେଲେ 650, 750, 800 କିଛି ବି ହେଇପାରେ, ସେ ଅନୁସାରେ ଆପଣ ଦେବେ। କିନ୍ତୁ ଯଦି ଆପଣ ଏକାଥରେ ୱାନ୍ ଟାଇମ୍ ଦେଇଦେଉଛନ୍ତି 10 ବର୍ଷ ପାଇଁ, ତାହେଲେ ଆପଣଙ୍କ ସେଟା କ'ଣ ହେଇଯିବ ନା ଆପଣଙ୍କର କଣ୍ଟ୍ରିବ୍ୟୁସନ୍ଟି ଲାଇଫ୍ ଟାଇମ୍ ପାଇଁ ହେଇଯିବ ହେଲା CGHS କାର୍ଡ଼ର। ଆଉ ଆପଣଙ୍କୁ ଆଉ ତା 10 ବର୍ଷ ପରେ ଆଉ କିଛି ଦେବାକୁ ପଡ଼ିବନି, ସେମ୍ ଆପଣ ଫେସିଲିଟି ପାଇବେ। କିନ୍ତୁ ଇୟରଲି ହେଲେ ଆପଣଙ୍କର ପ୍ରତିବର୍ଷ ଯେତିକି ଟଙ୍କା ଗଭର୍ଣ୍ଣମେଣ୍ଟ ଫିକ୍ସ କରିବ, ସେତିକି ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଯେମିତି କହିଥିଲି, ଲେଭେଲ୍ 7 ହେଲେ ଆପଣ 78,030 ଦେବେ। ଆଉ ଯଦି ଆପଣ ଲେଭେଲ୍ 12ରୁ ଅଧିକା ହେଇଥିବ, ତାହେଲେ ଆପଣଙ୍କୁ 1,20,000 ଟଙ୍କା 30 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ତ ଆପଣଙ୍କ ତ ୱାର୍ଡ଼ କଥା ତ ମୁଁ ଆପଣଙ୍କୁ କହିଦେଇଥିଲି, ଜେନେରାଲ ୱାର୍ଡ଼, ସେମି ପ୍ରାଇଭେଟ୍ ୱାର୍ଡ଼ ହେଲା, ଆପଣଙ୍କର ପେ ଅନୁସାରେ ହିଁ ହେବ। ଠିକ୍ ଅଛି। ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଲେଖିବାକୁ ପଡ଼ିବ ହେଲା। ସେ ଆପ୍ଲିକେସନ୍ଟି ଠିକ୍ ଏଇଭଳି ରହିବ, ଯେଉଁଟା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣ ସ୍କ୍ରିନସଟ୍ ବି ନେଇପାରନ୍ତି। ତ ଏଥିରେ ଆପଣ ରହିବ, ଯେଉଁଠି ଡ୍ୟାସ୍ଟି ଅଛି, ଏଥିରେ ଆପଣଙ୍କ ନାଁଟି ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ମେନସନ୍ କରାଯାଇଛି, 78,030 ମୁଁ ଲେଖିଛି। ଆପଣଙ୍କର ଲେଭେଲ୍ ଅନୁସାରେ ଆପଣ ଯାହା ବି ଆମାଉଣ୍ଟ ଅଛି, ସେଟା ଆପଣ ଏଠି ଲେଖିବେ ହେଲା। ଏଇଭଳି ଭାବେ ଲେଖିବେ ଏବଂ ଲାଷ୍ଟରେ ଆପଣ ଏଠି ବାଁ ପଟରେ ଆଡ୍ରେସଟି ଦେବେ, ଆଉ ବାଁ ପଟରେ, ସରି, ବାଁ ପଟରେ ଡେଟ୍ଟି ଦେବେ, ଡାହାଣ ପଟରେ ଆପଣ ଆଡ୍ରେସଟି ଦେବେ। ଆପଣ ଯେଉଁ ଯେଉଁ ଡକୁମେଣ୍ଟସ୍ ଆପଣ ଦେଇଛନ୍ତି, ସେଟା ଦେବେ। ଯେମିତି LPC ତାର ଗୋଟେ ଜେରକ୍ସ ଦେବେ, ଆଧାର କାର୍ଡ଼ ଦେବେ, ଯେଉଁମାନଙ୍କର ବି ଆପଣ ଡିପେଣ୍ଡେଣ୍ଟ, ଆପଣ ନିଜର ୱାଇଫ୍ର ଆପଣ ଡିପେଣ୍ଡେଣ୍ଟ, ସମସ୍ତଙ୍କ ଆଧାର କାର୍ଡ଼ଟି ଦେବେ। 3 ପାସପୋର୍ଟ ସାଇଜ୍ ଫଟୋ ଦେବେ ଆପ୍ଲିକେଣ୍ଟର, ଆଉ ୱାଇଫ୍ର, ଆଉ ସନ୍, ଡଟର, ଆଉ ଯେଉଁମାନେ ବି ଆପଣଙ୍କର ଅଛନ୍ତି ଡିପେଣ୍ଡେଣ୍ଟ ହିସାବରେ ଆପଣ ଦେଇଥିବେ, ସେମାନଙ୍କର ଦେବେ ଆଟେଷ୍ଟେଡ଼, ଫୁଲି ଆଟେଷ୍ଟେଡ଼ କରିକି ହେଲା। ଇ ରିସିପ୍ଟ ଯେଉଁଟା ଆପଣଙ୍କର ଅନଲାଇନ୍ରେ ଯେଉଁଟା ପେମେଣ୍ଟ କରିବେ, ଯେଉଁଟା ଚାଲାଣ, ତାର ଆପଣ ଗୋଟେ ଦେବେ। ଜେରକ୍ସ କପି ଅଫ୍ PPO ହେଲା, ଆପଣ ପେନସନ୍ର ଯେଉଁଟା payment order, pension payment order, ସେଟାର ଦେବେ। ପାସବୁକ୍ର ତାର ଗୋଟେ ଜେରକ୍ସ ଦେବେ। Self attested copy of PPO ଆଉ ଲାଷ୍ଟ ପେ ସାର୍ଟିଫିକେଟ୍ LPC, ସେଇଟା ବି ଦେବେ। ଆଉ ପୋଷ୍ଟ ମାଷ୍ଟର ପାଖରୁ ଆପଣ ଯଦି ଏଇଟା ପ୍ରତ୍ୟେକଟା ଡିପାର୍ଟମେଣ୍ଟରେ ଅଛି, ଯେଉଁମାନେ କି ଆପଣ ଯେଉଁ ମନ୍ଥଲି ଯେଉଁ ଆପଣ ପାଆନ୍ତି ଯେଉଁ ମେଡ଼ିକାଲ ଆଲାଉନ୍ସ ହେଲା, ଏଇଟା ମୁଁ ପୋଷ୍ଟାଲରେ ଦେଉଛି, ତେଣୁ ପୋଷ୍ଟ ମାଷ୍ଟରମାନଙ୍କ ପାଖରୁ ଗୋଟେ ଲେଟରଟି ଆସିବ ଯେ ଆପଣ ମେଡ଼ିକାଲ ଆଲାଉନ୍ସକୁ ନେବା ବନ୍ଦ କରିଦେଇଛନ୍ତି। କାହିଁକିନା ଯେଉଁମାନେ ବନ୍ଦ କରିବେ, ସେଇମାନେ ହିଁ CGHSର ଆପଣ ବେନିଫିଟଟି ପାଇବେ। ଆଉ ଗୋଟେ ହେଉଛି ଆପଣ ଇଲେକ୍ଟ୍ରିକ୍ ବିଲ୍ ହେଲା। ତ ଇଲେକ୍ଟ୍ରିକ୍ ବିଲ୍ଟା ଆପଣ ଚାହିଁଲେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରନ୍ତି କିମ୍ବା ଯେକୌଣସି ଗୋଟେ ବିଲ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଆଡ୍ରେସଟି କନଫର୍ମ ହେବ। ଯଦି ଆପଣଙ୍କ ପାଖରେ ପାସ୍ ଅଛି, ଆପଣଙ୍କର ପାସବୁକ୍ ଅଛି କିମ୍ବା ଅନ୍ୟାନ୍ୟ କୌଣସି ଡକୁମେଣ୍ଟ ଯେଉଁଥିରେ କି ଆପଣଙ୍କର ଆଡ୍ରେସଟି ଆପଣ କନଫର୍ମ ରହିବ ଯେ ଆପଣ ସେଇ ଜାଗାରେ ରହୁଛନ୍ତି, ସେଇଟା ଆପଣ ଦେବାକୁ ପଡ଼ିବ ହେଲା। ଭାରତ କୋଷକୁ ଦେଖନ୍ତୁ, ଏଇଭଳି ଭାବେ ୱେବସାଇଟ୍ଟି ବାହାରିବ, ଯେଉଁଥିରେ କି ଆପଣଙ୍କୁ ଏଠି ନନ୍ ରେଜିଷ୍ଟର୍ଡ ୟୁଜରରେ ଟଚ୍ କରିବାକୁ ପଡ଼ିବ। ନନ୍ ରେଜିଷ୍ଟର୍ଡ ୟୁଜରରେ ଟଚ୍ କଲା ପରେ ଆପଣଙ୍କୁ ଏଠି ଡିପୋଜିଟର କ୍ୟାଟାଗୋରୀ ଯିବାକୁ ପଡ଼ିବ। ଡିପୋଜିଟର କ୍ୟାଟାଗୋରୀ ଆପଣଙ୍କର ସବୁବେଳେ ଦେବେ ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ପରେ ଆପଣ ଦେବେ ପର୍ପୋଜ୍ ହେଲା। ଏଠି ପର୍ପୋଜ୍ରେ ଯେଉଁ ଅଛି, ଏଠି ଟିକେ ସମୟ ପରେ ମିନିଷ୍ଟ୍ରି ଅଛି, ମିନିଷ୍ଟ୍ରି ଆପଣ ଦେବେ ହେଲ୍ଥ ହେଲା, ହେଲ୍ଥ ଦେବେ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଦେବେ। ତାପରେ ଏଠି ହେଲା, ଏଠି ଆପଣ ଲେଖିବେ ପେନସନ୍। ଦେଖନ୍ତୁ, ଏଠି ପେନସନରରେ ଆପଣଙ୍କର ହେଲ୍ଥ ଆଣ୍ଡ ୱେଲଫେୟାରରେ ଆପଣଙ୍କର ଯେଉଁଟା ଆପଣ ନିକଟବର୍ତ୍ତୀ, ଚଣ୍ଡିଗଡ଼ ଅଛି, ହାଇଦ୍ରାବାଦ, କୋଲକାତା। ତ ମୁଁ ଆମର ଓଡ଼ିଶାରେ ଅଛି ଯେଉଁଟା ପାଖ, ସେଇଟା ହେଲା ଆପଣଙ୍କର କୋଲକାତା, ଭୁବନେଶ୍ୱର, ସେଟା ଦେଲି। ତାପରେ ଏବେ ଏଠି ସର୍ଚ୍ଚ।
ଏଠି ସର୍ଚ୍ଚ ଆସିଲା ପରେ ଆପଣଙ୍କ ଏଠି ବାଁ ପଟେ ଯେଉଁ ଅଛି ପର୍ପୋଜ୍ ଯେଉଁ, ଏଥିରେ ଏଠି ଲିଙ୍କରେ ଆପଣ ଟଚ୍ କରିବେ, ତାହେଲେ ଏଠି ପର୍ପୋଜ୍ଟି ଖୋଲିଯିବ। ତ ପର୍ପୋଜ୍ରେ ଆପଣ ଖୋଲିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଅଛି ପେ ଆଣ୍ଡ ଆକାଉଣ୍ଟ ଅଫିସ୍, ଏଟା ଯାହା ବି ଅଛି ସେଇଟା ହିଁ ରହିବ। ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସ୍ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣ ଯେଉଁଟା ନିକଟବର୍ତ୍ତୀ ଥିବ, ଯେଉଁଟା ଆପଣ ଭୁବନେଶ୍ୱର ମୋର ଅଛି, ତ ଏଠି ମୁଁ ଭୁବନେଶ୍ୱରଟାକୁ ସିଲେକ୍ଟ କରିବି। ଆଉ ବର୍ତ୍ତମାନ ହେଲା ଏଠି ଆମାଉଣ୍ଟ ହେଲା। ତ ମୁଁ ଆପଣଙ୍କୁ କ'ଣ କହିଥିଲି, ଆମର ଯେଉଁ ଅଛି ରେଟ୍ ଅଫ୍ କଣ୍ଟ୍ରିବ୍ୟୁସନ୍ ଯେଉଁଟା, ସେଟା ହେଉଛି ଆପଣ 78,030 ରହିବ ଲେଭେଲ୍ 7ରୁ 11 ପର୍ଯ୍ୟନ୍ତ। ଏଇ ଲେଭେଲ୍ 7ରୁ 11 ଆପଣଙ୍କର ଯେଉଁ ଅଛି ପେନସନ୍ ବହିରେ ଆପଣଙ୍କର ମେନସନ୍ ଅଛି, ସେଠୁ ଆପଣ ଦେଖିନେବେ। ତାହେଲେ ଏଠି 78,030 ଦେବି ହେଲା। ତାପରେ ଏଠି payment frequency period no restriction। ଏଠି ରିମାର୍କ ହେଲା। ଏଠି ରିମାର୍କରେ ଆପଣ କ'ଣ ଦେବେ? ଏଠି ରିମାର୍କରେ ଆପଣ ପେନସନ୍ ପେମେଣ୍ଟ ଅର୍ଡ଼ରର ନମ୍ବରଟି ଦେବେ ହେଲା। ଏଟା ହେଲା PPO। ଦେଖନ୍ତୁ, ଏଟା ମୁଁ ଆର୍ବିଟ୍ରାରିଲି ଦେଉଛି ହେଲା। ଆପଣଙ୍କ ଯେଉଁଟା ଥିବ ସେଇଟା, ଏଟା ଆକ୍ଚୁଆଲି ନୁହେଁ ହେଲା। ତେଣୁ ଆପଣଙ୍କ ପେନସନ୍ ବହିରେ ଯାହା ବି ଥିବ PPO ନମ୍ବରଟା, ପେନସନ୍ ପେମେଣ୍ଟ ଅର୍ଡ଼ର, ସେଇଟା ଆପଣ ଏଠି ମେନସନ୍ କରିବେ। ଏଠି ମୁଁ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଆପଣ ହୁଏତ କ୍ୱେଶ୍ଚନ୍ ଆସିପାରେ ଯେ ରିମାର୍କରେ ଆମେ ଏଠି କାହିଁକି ଦେବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଅଫିସିଆଲ ମେମୋରାଣ୍ଡମ୍ ନମ୍ବର ଯେଉଁ ଲେଟରଟି ରହିଛି ହେଲା, ଏଇଟା ଆପଣ ଦେଖିପାରୁଥିବେ ହେଲା, payment of CGHS contribution through Bharat Kosh। ସେଥିରେ ଆପଣ ଯଦି ଆପଣ ଟିକେ ତଳକୁ ଯିବେ, ଏଠି ଆପଣ ପୁରାପୁରି ଷ୍ଟେପ୍ ଲେଖି ଦିଆହେଇଛି, କେମିତି ଫ୍ୟାମିଲି ୱେଲଫେୟାରକୁ ଯିବେ, ମିନିଷ୍ଟ୍ରି ଅଣ୍ଡରରେ ପେନସନରକୁ ଯିବେ ହେଲା। ଏଠି ପୁରା ସବୁ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ କହିଦିଆହେଇଛି, ଆପଣ ସେଇ ଥ୍ରୋରେ ଯାଇକି କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ପେନସନ୍ ପେମେଣ୍ଟ ଅର୍ଡ଼ର ନମ୍ବରଟି ମେନସନ୍ କରିବା ପାଇଁ ଅଣ୍ଡର ରିମାର୍କ। ରିମାର୍କ ଭିତରେ ଆପଣଙ୍କର ଯେଉଁ ଅଛି, ସେଥିରେ ଆପଣ ଦେବେ ହେଲା। ପେନସନ୍ ଯେଉଁ ଅର୍ଡ଼ର ନମ୍ବରଟି ଅଛି, PPO ନମ୍ବରଟି, ସେଇଟା ଆପଣ ମେନସନ୍ କରିବେ ହେଲା। ତାପରେ ଅଛି ଆପଣ ଦେଖନ୍ତୁ, ଏଇଟା ଅଛି token number। Pension payment order ପରେ ଆପଣ ଟୋକନ୍ ନମ୍ବର ମୁଁ ଆପଣଙ୍କୁ ଜଣେଇଥିଲି, ପ୍ରତ୍ୟେକଟା ଯେଉଁ ଆପ୍ଲିକେସନ୍ ରହିଛି, ଦେଖନ୍ତୁ ଏଠିରେ ଯେଉଁ ହେଲା ଆକ୍ନୋଲେଜମେଣ୍ଟ ନମ୍ବରଟା, ଏଇଟା ଏଇ ନମ୍ବରଟି ଆପଣ ଦେବେ, ଆକ୍ନୋଲେଜମେଣ୍ଟ ନମ୍ବରଟା ଯେଉଁଟା, ଠିକ୍ ଅଛି। ତାହେଲେ ଏଠି ଆପଣ ଭାରତ କୋଷରେ ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣ ମେନସନ୍ କରିବେ। ଏଠି ବର୍ତ୍ତମାନ କ୍ୟାପଚାଟି ଦେଲା ପରେ ଏଠି ଆପଣ ଏଡ଼୍ କରିବେ। ଏଠି ଦେଖିପାରୁଥିବେ, Health and Family Welfare pensioner contribution। ତାପରେ ଏଠି ଆପଣଙ୍କର ରହିଛି ଯେଉଁଟା ବି ଆପଣ ଦେଇଥିଲେ CGHS Bhubaneswar. ଏଟା ହେଲା ଆପଣଙ୍କର 78030, ନୋ ରେଷ୍ଟ୍ରିକ୍ସନ୍। ଏବେ ଏଠି ହେଉଛି ନେକ୍ସଟ। ବର୍ତ୍ତମାନ ଆପଣ ଯେଉଁ ଡିପୋଜିଟର ଯିଏ ହେଲା, ସେ ତାଙ୍କର ନାଁ ଆଉ ଆଡ୍ରେସଟି ଦିଆଯିବ। ଆପଣ ଦେଖନ୍ତୁ, ଏଠି ଆପଣ ଅନଲାଇନ୍ ପେମେଣ୍ଟ ବି କରିପାରିବେ, ନହେଲେ ସ୍ୱିଫ୍ଟର NEFT ବା RTGS ବି କରିପାରିବେ। ତ ଆପଣ ମୁଁ ଏଠି ଅନଲାଇନ୍ ପେମେଣ୍ଟ କରିବି, ତେଣୁ ଏଠି ଅନଲାଇନ୍ ପେମେଣ୍ଟ ଟଚ୍ କଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆସିଯିବ ପେଜ୍ଟି। ତ ଏଠି ପେଜ୍ଟି ଆସିଲା ପରେ ବର୍ତ୍ତମାନ ଆପଣ ଏଠି ୟାକୁ ସେଭ୍ କରିପାରନ୍ତି। ସେଭ୍ କଲେ କ'ଣ ହେବ ନା, ଆପଣ ଫ୍ୟୁଚର୍ ଆପଣ ପୁଣି ଆପଣ ପେମେଣ୍ଟ କରିବେ। କିନ୍ତୁ ମୁଁ ବର୍ତ୍ତମାନ ପ୍ରେଜେଣ୍ଟରେ କରିବି, ତେଣୁ ଆପଣ ଏହାର ଗୋଟେ ସ୍କ୍ରିନସଟ୍ ନେଇପାରନ୍ତି ଏବଂ ସ୍କ୍ରିନସଟ୍ ନେଇକି କନଫର୍ମ କରିବେ। କିନ୍ତୁ କାରଣ ସେଭ୍ କରିଦେଲେ ଆପଣଙ୍କୁ ପୁଣି ଆଉ ଥରେ ପେଜ୍କୁ ଆସିବାକୁ ପଡ଼ିବ, ଆପଣ ସେ ଟିନ୍ ନମ୍ବର ବା ଆକ୍ନୋଲେଜମେଣ୍ଟ ନମ୍ବର ଇତ୍ୟାଦି ଦେଇକି ପୁଣି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ମୁଁ ଏଠି ବର୍ତ୍ତମାନ ସେଭ୍ ନ କରିକି ଡାଇରେକ୍ଟଲି କନଫର୍ମକୁ ପଳେଇଯିବି। ବର୍ତ୍ତମାନ ସେ ଆପଣଙ୍କର ମାଗୁଛି ଯେ ଆପଣ କେଉଁ ବ୍ୟାଙ୍କ ଥ୍ରୋରେ ଆପଣ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଠି SBIକୁ ଦେଉଛି। ଏଟା ଡିପେଣ୍ଡ କରୁନି ଯେ ଆପଣ କେଉଁ ବ୍ୟାଙ୍କରେ ଅଛି, ଆପଣ ଯେକୌଣସି ବ୍ୟାଙ୍କ ଥ୍ରୋରେ କରିପାରନ୍ତି। ତ ମୁଁ ଏଠି SBI pay ଦେଉଛି। ମୁଁ ବର୍ତ୍ତମାନ UPIରେ କରିବି। ତାପରେ ଏଠି UPIରେ, ଏଠି ଆପଣ UPIରେ ଏଠି ଟଚ୍ କରିବେ, କ୍ଲିକ୍ କରିବେ ହେଲା। ତାପରେ ଏଠି ଲେଟର୍ସ ଅନ୍ ହେଲା। ତାପରେ ଏଠି ତଳେ "I acknowledge and confirm" click କରିକି ପେ। ବର୍ତ୍ତମାନ ଏଠି VPIରେ ଆପଣଙ୍କ ଯାହା ବି ଅଛି, ଗୁଗଲ୍ ପେ ବା ଫୋନ୍ପେରେ VPIଟି ଦେଲା ପରେ ଏଠି ବର୍ତ୍ତମାନ ମୁଁ ପ୍ରୋସିଡ଼୍ କରିବି। ପ୍ରୋସିଡ଼୍ କଲା ପରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସମୟଟି ଦେଖାଉଛି ଯେ ଆପଣ 78 30 ଟଙ୍କା କଟିବ। ପେ ନାଉ।
ବର୍ତ୍ତମାନ ଆପଣ ମୋବାଇଲରେ ଆସିଯାଇଥିବ ପେମେଣ୍ଟ କରିବା ପାଇଁ, ଆପଣ ସେଠି ପେମେଣ୍ଟ କରିପାରନ୍ତି। ଆପଣ ଚାହିଁଲେ ଅନଲାଇନରେ ନେଟ୍ ବ୍ୟାଙ୍କିଂ ଥ୍ରୁରେ ବି କରିପାରନ୍ତି, ଆପଣଙ୍କ ସୁବିଧା ଅନୁସାରେ। ତ ବର୍ତ୍ତମାନ ମୁଁ ମୋବାଇଲରେ ବର୍ତ୍ତମାନ ପେମେଣ୍ଟଟି କରୁଛି। ଦେଖନ୍ତୁ, ମୋର ଏବେ ପେମେଣ୍ଟଟି ହେଇଯାଇଛି। ତେଣୁ ଦେଖନ୍ତୁ, ଆସିଗଲା, ପେମେଣ୍ଟ ଇନଫର୍ମେସନ୍ଟି ଆସିଯାଇଛି। ଆପଣ ବାଁ ପଟେ ସବୁ ଆପଣଙ୍କର transaction number, bank reference number ଇତ୍ୟାଦି ସବୁ ଅଛି, ଆସିଯାଇଛି। ତଳେ ଆପଣ ଦେଖିପାରୁଥିବେ ଗୋଟେ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ବି ଆପଣଙ୍କର ଅଛି। ସେଇଟା ଆପଣ ଟଚ୍ କଲେ ଆପଣଙ୍କର PDFଟି ସେଭ୍ ହେଇଯିବ। ଆସିଲା ପରେ ଦେଖନ୍ତୁ, କିଛି ଏଇଭଳି ଭାବେ ଆପଣଙ୍କର ରିସିପ୍ଟ ଯେଉଁଟା ଡାଉନଲୋଡ଼ ହେଇଥିବ PDFରେ, ସେଇଟା ଆସିବ। ବର୍ତ୍ତମାନ ଏଇ ଯେଉଁ ରିସିପ୍ଟଟି ଅଛି, ଏଇ ରିସିପ୍ଟର ବି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଆପଣଙ୍କୁ ଯେମିତି କହିଥିଲି ସେମିତି ଆପଣ ସେଇ ସବୁ ଡକୁମେଣ୍ଟ ଗୁଡ଼ିକ ଯାହା ଯାହା ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ତଳେ ଯେମିତି ଅଛି ହେଲା, ସେଥିରେ ଆପଣଙ୍କ ଏଇ ରସିଦଟି ସହିତ ଆପଣଙ୍କ ଯେଉଁ ଆଧାର କାର୍ଡ଼, LPC ଇତ୍ୟାଦି ଯାହା ବି ଅଛି, ସେଗୁଡ଼ା ସବୁ ନେଇକି ଆପଣ ଯେଉଁ ନିୟରେଷ୍ଟ CGHS office ଅଛି, ହେଡ଼କ୍ୱାର୍ଟର ଅଛି, ସେଠି ଯାଇକି ଆପଣ ତାକୁ ସବମିଟ୍ କରିବେ। ବାକି ଇନଫର୍ମେସନ୍ ଯଦି କିଛି ଭୁଲ ଭାଲ ଥାଏ, ତାହେଲେ ସେମାନେ ତାକୁ କରେକ୍ସନ୍ କରିଦେବେ, ସେ ଅନୁସାରେ ଆପଣ ତାକୁ ଠିକ୍ କରିବେ। ଆଉ ଗୋଟେ ମନେ ରଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଏଠି ଯେଉଁ ଆପଣ ଯଦି ଇଣ୍ଟରନେଟ୍ ବେସ୍ ଅନଲାଇନ୍ ବ୍ୟାଙ୍କିଂରେ ଯଦି ଆପଣ କରିଥାନ୍ତି, ତାହେଲେ ଆପଣ ରେଫରେନ୍ସ ନମ୍ବର ଆଉ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଦିଆହେଇଛି ହେଲା ସେଇ ରସିଦରେ। ଆପଣ ସେଇ ଅନୁସାରେ ଆପଣ ଏଠି ମେନସନ୍ କରିବେ।
CGHSରେ ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କରିଥିଲେ, ଯଦି ଧରାଯାଉ ଆପଣ ଚାହୁଁଛନ୍ତି ତାକୁ ଆଉ ଥରେ ଏଡ଼ିଟ୍ କରିବା ପାଇଁ କିମ୍ବା କୌଣସି କାରଣରୁ ନେଟ୍ ଆପଣ କଟିଯାଏ ବା ସିଷ୍ଟମରେ କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣଙ୍କୁ ଆଉ ଥରେ ତାକୁ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ସେଟାକୁ ଆପଣ ଯଦି ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବର ଯେଉଁଟା ଆପଣ ପାଇଥିବେ, ସେଇଥିରେ ତାକୁ ଏଣ୍ଟ୍ରି କଲେ ଆପଣ ପୁଣି ଆଉ ଥରେ ସେଇ ଫର୍ମଟି ପାଇପାରିବେ। ତାହେଲେ ସେଇଟା କରିବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ସେଇ CGHS ୱେବସାଇଟ୍କୁ ଯିବାକୁ ପଡ଼ିବ, cghs.nic.in। ଯଦି ଏଇଭଳି ପେଜ୍ ଆସେ, ତାହେଲେ ଆପଣ ଜଷ୍ଟ ହୋମ୍ କରିଦେବେ। ହୋମ୍ କଲା ପରେ ଏଇ ନୋଟିସଟି ଅଛି, ତାକୁ କ୍ଲୋଜ୍ କରନ୍ତୁ। ଏଠି ଆପ୍ଲାଏ ଭିତରେ ଆପ୍ଲାଏ CGHS card, ସେଥିରେ ଟଚ୍ କରିବେ। ବର୍ତ୍ତମାନ ଆପଣ ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରିକି ଆପ୍ଲାଏ କରିଥିଲେ, ସେଇ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। OTP, ତାପରେ ଆପଣ ମୋବାଇଲକୁ ଗୋଟେ OTP ଯିବ, ସେ OTPଟି ଆପଣ ଏଣ୍ଟ୍ରି କରିବେ। ଭେରିଫାଇ ପରେ ଆପଣଙ୍କର ଏଠି ଆପ୍ଲାଏ here ଯେଉଁଟା ଅଛି ଫାଷ୍ଟ ଅପସନ୍, ସେଟାକୁ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ନୂଆ ଫର୍ମଟି ବାହାରି ଆସୁଛି। କିନ୍ତୁ ଆମକୁ ନୂଆ ଫର୍ମର ଆବଶ୍ୟକତା ନାହିଁ। ଆପଣ ଯେଉଁ ପୁରୁଣା ଫର୍ମଟି ଫିଲ୍ଅପ୍ କରିଥିଲେ, ତାକୁ ଆପଣଙ୍କୁ ଦେଖିବାର ଅଛି ବା ଏଡିଟ୍ କରିବାର ଅଛି। ତାହେଲେ ଏଇଠି ଦେଖନ୍ତୁ, edit details and print form, ସେଠି କ୍ଲିକ୍ କରିବେ। ହେଲା, ବର୍ତ୍ତମାନ ଏଇଠି ଆପଣ ସେ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟି ଯେଉଁଟା ଆପଣଙ୍କୁ କହିଥିଲି ଆପଣ ନୋଟ୍ କରି ରଖିବା ପାଇଁ, ସେଇଟାକୁ ଆପଣ ନୋଟ୍ କରିବେ, ତାକୁ ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଏବେ ଏଠି ଏଡିଟ୍ ଡିଟେଲ୍ସରେ ଯିବେ। ଦେଖନ୍ତୁ, ଏଡିଟ୍ ଡିଟେଲ୍ସରେ ଆପଣଙ୍କର ଯାହା ବି ଆପଣ ଦେଇଥିଲେ, ସେଟା ସବୁ ଆସିଯାଇଛି। ଯଦି ଚାହିଁବେ ଏଠି ଆପଣ ଏଡିଟ୍ କରିପାରିବେ, ନହେଲେ ଆପଣ ଏଠି ସେଭ୍ ଚେଞ୍ଜେସ୍ କରି ପ୍ରିଣ୍ଟ ଫର୍ମଟି କରିବେ। ଏଠି କ୍ୟାପଚାଟି ଦିଆହେଇନଥିଲା। ତ ଦେଖୁଥିବେ, କରେକ୍ଟଲି ଓ ଆଉ ଜିରୋ ଦୁଇଟା ଅଲଗା ଅଲଗା ଅଛି। ଏଠି ସେଭ୍ ଚେଞ୍ଜେସ୍ ହେଇଗଲା। ଏବେ ଆପଣ ପ୍ରିଣ୍ଟ ଫର୍ମ କରିବେ। ପ୍ରିଣ୍ଟ ଫର୍ମ କରିବା ପାଇଁ ହେଲେ ପୁଣି ଆପଣଙ୍କୁ ସେ ନମ୍ବରଟି ଦେବାକୁ ପଡ଼ିବ, T32516। ଦେଖନ୍ତୁ, ସେଇ ଫର୍ମଟି ପୁଣି ଆସିଗଲା। ତେଣୁ ଆପଣ ବାର ବାର ରିପିଟ୍ କରିବା ଦରକାର ନାହିଁ। ଜଷ୍ଟ ଆପଣ ଆକ୍ନୋଲେଜମେଣ୍ଟ ନମ୍ବର ଯେଉଁଟା ଫିଲ୍ଅପ୍ କଲାବେଳେ କରିଥିଲେ, ସେଇଟା ଯଦି ଆପଣ ନୋଟ୍ କରିନେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଇଜିଲି ଆପଣ ଫର୍ମଟି ବାହାର କରିପାରିବେ। ହେଲା, ତେଣୁ ପୁଣି ଥରେ କହି ରଖ, ଏଇ ଫର୍ମଟି ଆପଣ ଏଠି ପ୍ରିଣ୍ଟ କରିବେ ଏବଂ ପ୍ରିଣ୍ଟ କରିକି ତାକୁ ଆପଣ ଡକୁମେଣ୍ଟ ସହିତ ତାକୁ ନେଇକି ଆପଣଙ୍କ ଯେଉଁ CGHS office ଅଛି, ଆଡ଼ିସନାଲ ଡାଇରେକ୍ଟର ଅଫିସ୍ ଯେଉଁଟା ଆପଣ ନିୟରେଷ୍ଟ ଆପଣ ସିଟି ଯେଉଁଟାକି ଓଡ଼ିଶାରେ ହେଉଛି ଭୁବନେଶ୍ୱର, ସେଠି ଆପଣ ଯାଇକି ସବମିଟ୍ କରିବେ। ଆଉ ଯାହା ବି କିଛି ତାଙ୍କର ଅସୁବିଧା ଥାଏ, ସେଠି କରେକ୍ସନ୍ କରିଦେବେ, ତାହେଲେ ଆପଣଙ୍କର CGHS କାର୍ଡ଼ଟି ଖୁବ୍ ଶୀଘ୍ର ହେଇଯିବ।
ଆଶା କରୁଛି ଆଜିର ଏଇ CGHS apply କରିବାର ଏବଂ ପେମେଣ୍ଟ କରିବାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ୍।